ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାରେ। ଆଜି ମୁଁ ଗାଜର ହାଲୁଆର ରେସିପିକୁ ନେଇକି ଆସିଛି। ଗାଜର ହାଲୁଆ ରେସିପି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଗାଜର ହାଲୁଆର ରେସିପିକୁ। ମୁଁ ଗାଜର ଗୁଡ଼ିକୁ ଗୋଟେ ଗ୍ରେଟର ସାହାଯ୍ୟରେ ଏଇଭଳି ଭାବେ କୋରିକି ନେଇଯାଉଛି। ଦେଖନ୍ତୁ, କେତେ ଭଲସେ କୋରିକି ମୁଁ ରଖିନେଲିଣି। ଏଠି ମୁଁ 250 ଗ୍ରାମ ଗାଜରକୁ ଗ୍ରେଟ୍ କରିକି ରଖିଛି। ଏଠି ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିନେଇଛି ଆଉ ଗୋଟେ ପ୍ୟାନ୍କୁ ବସେଇ ନେଇଛି ଆଉ ମୁଁ ସେଥିରେ ଗୋଟେ ସ୍ପୁନ୍ ଘିଅକୁ ଆଡ଼୍ କରିନେଉଛି। ଆମେ ଘିଅକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଘିଅ ଗରମ ହେଇଗଲାଣି। ଏବେ ମୁଁ ଗ୍ରେଟେଡ଼ ଗାଜର ସବୁକୁ ତା ଦେହରେ ଦେଇ ନେଉଛି। ଆଉ ତାକୁ ମୁଁ ଏଇଭଳି ଭାବେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବି, ତାକି ତାର ଗାଜରର ଯେଉଁ କଞ୍ଚା ଫ୍ଲେଭରଟା ସେଇଟା ପଳେଇଯିବ। ମୁଁ ଏଇଭଳି ଭାବେ 2 ମିନିଟ୍ ତାକୁ ଟିକେ ଭାଜି ନେବି। ଦେଖୁଥିବେ, ଗାଜର ଯେମିତି ପୋଡ଼ି ନଯାଏ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବେ, କଞ୍ଚା ଫ୍ଲେଭରଟା ତାର ପଳେଇଯିବ ଯେମିତି। ଏଠି ମୋର ଭାଜି ହେଇଗଲାଣି। ଏବେ ମୁଁ ତା ଦେହରେ 2 କପ୍ କ୍ଷୀରକୁ ଆଡ଼୍ କରିବି। ଆଉ 1 କପ୍ ପାଣି ଆଡ଼୍ କରିବି। 2 କପ୍ କ୍ଷୀର ଆଉ 1 କପ୍ ପାଣିକୁ ମୁଁ ଆଡ଼୍ କରିନେବି। ଆଗକୁ ଗଣେଶ ଚତୁର୍ଥୀ ଆସୁଛି, ତ ନିହାତି ଭାବରେ ଏଇ ରେସିପିଟିକୁ ଆପଣ ଟ୍ରାଏ କରନ୍ତୁ। ଆଉ ତାକୁ ପାଣିକୁ ଆଡ଼୍ କରିସାରିଲା ପରେ ତାକୁ ଏମିତି ଟିକେ ଚଲେଇକି, ଏଠି ମୁଁ ଟିକେ ଭୁଲି ଯାଇଛି, ଗୁଜୁରାତି 2ଟା ତାକୁ ଗୁଣ୍ଡ କରିକି ଦେବାକୁ ହେବ। ମୁଁ ଟିକେ ଗୁଜୁରାତିକୁ ଗୁଣ୍ଡ କରି ନେଉଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ତାକୁ ଆଡ଼୍ କରିନେଲି ଗୁଜୁରାତିକୁ ଏଠି। ଏବେ ଆମେ ତାକୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଦେଇକି କଭର୍ କରିନେବା। ଏଠି ମୋର 2 ମିନିଟ୍ ହେଇଗଲାଣି। ମୁଁ ଟିକେ କଭର୍ କାଢ଼ିକି ଦେଖି ନେଉଛି। ଦେଖନ୍ତୁ, କ୍ଷୀରଟି ଭଲସେ ଆମର ଫୁଟିଗଲାଣି। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍, ଟିକେ ଫ୍ଲେମ୍ଟାକୁ କମେଇ ଦେବା। ତାପରେ ପୁଣି ଲିଡ଼୍ କଭର୍ କରିକି ତାକୁ ପୁରା ତାର କ୍ଷୀର ମରିବା ପାଇଁ ପୁରା ଦେବା, ତାକୁ ଡ୍ରାଏ ହେବା ପାଇଁ ଦେବା। ଏଠି ମୋର ଗାଜର ହାଲୁଆଟା ଅଲମୋଷ୍ଟ ଡ୍ରାଏ ହେଇ ଆସିଲାଣି। ଏବେ ମୁଁ ଏଇ ସମୟରେ ମୁଁ ଆପଣ ଧ୍ୟାନରେ ରଖିଥିବେ କି ମୁଁ ଚିନିକୁ ଆଡ଼୍ କରିନି, ତ ଏବେ ମୁଁ ଚିନିକୁ ଆଡ଼୍ ବି କରିବିନି। ମୁଁ ଚିନି ଜାଗାରେ ଏଠି ମିଲ୍କ ମେଡ଼୍ର ୟୁଜ୍ କରିବି। ମୁଁ ଏଠି 225 ଗ୍ରାମ ମିଲ୍କ ମେଡ଼୍କୁ ଆଡ଼୍ କରିନେବି ବେଟର୍ ଟେଷ୍ଟ ପାଇଁ। ବହୁତ ହି ବଢ଼ିଆ ଟେଷ୍ଟ ଆସେ ଆପଣ ଚିନି ଆଡ଼୍ ନ କରିକି ମିଲ୍କ ମେଡ଼୍ର ୟୁଜ୍ କଲେ। ଦେଖନ୍ତୁ, ଏବେ ଆମେ ଡ୍ରାଏ ଫ୍ରୁଟ୍ସ ସବୁ ଆଡ଼୍ କରିନେବା। ଆଉ ମୋର ଟିକେ କେଶର ଥିଲା, ତ ମୁଁ କେଶରକୁ ବି ଆଡ଼୍ କରିନେଇଛି। କେଶରକୁ ଆପଣ ପ୍ରଥମରୁ ଆଡ଼୍ କରିପାରିବେ, ମୁଁ ଟିକେ ଭୁଲି ଯାଇଛି, ତ ଏବେ ମୁଁ ଆଡ଼୍ କରିନେଉଛି କେଶରକୁ। ଆଉ କେଶରର ଫ୍ଲେଭରଟା ବି ବଢ଼ିଆ ଆସିବ ଆଉ କଲର୍ଟା ବି ଭଲ ଆସିବ। ଆଉ ଟିକେ ଟିକେ ରହିଗଲା ଆମର ପାଣି ଅଂଶ, ତ ସେଟାକୁ ଆଉ ଟିକେ ଆମେ 5 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମର ପୁରା ଗାଜର ହାଲୁଆ ପୁରା ରେଡ଼ି ହେଇ ଆସିଲାଣି। ଏବେ ଲାଷ୍ଟକୁ ମୁଁ ଏଥିରେ ଆଉ ଟିକେ ଗୋଟେ ସ୍ପୁନ୍ ଘିଅକୁ ଉପରୁ ଏମିତି ଟିକେ ଆଡ଼୍ କରିନେବି, ତାକି ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ ଆଉ ଆମର ଗାଜର ହାଲୁଆଟା ବି ବହୁତ ହି ବଢ଼ିଆ ଟେଷ୍ଟି ବନିବ। ଦେଖନ୍ତୁ, ମୁଁ ଏଠି ଖାଣ୍ଟି ଗୁଆ ଘିଅକୁ ଆଡ଼୍ କରୁଛି। ମୁଁ ଗୋଟେ ସ୍ପୁନ୍ ଘିଅକୁ ଆଡ଼୍ କରିନେଇଛି। ବହୁତ ହି ବଢ଼ିଆ ଟେଷ୍ଟ ଆସେ ଆଉ ଛୁଆମାନଙ୍କ ପାଇଁ ହଉ କି ବଡ଼ମାନଙ୍କ ପାଇଁ ବହୁତ ହି ହେଲ୍ଦି ଜିନିଷଟା ଏଇଟା ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ ସେଟା। ଏଠି ତ ଆମର ଗାଜର ହାଲୁଆ ରେଡ଼ି ହେଇଗଲା। ତ ଏବେ ଆମେ ତାକୁ ଅଲଗା ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେଉଛି, ଗୋଟେ ହଟକେସ୍କୁ। ଆଉ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ, କାଜୁ ଏସବୁରେ ତାକୁ ଗାର୍ନିସିଂ କରିନେବି। ଗାଜର ହାଲୁଆଟାକୁ ଆପଣ ଗରମ ଗରମ ଖାଇପାରିବେ ଆଉ ଥଣ୍ଡା ହେଲା ପରେ ବି ଆହୁରି ବଢ଼ିଆ ତା'ର ଟେଷ୍ଟ ବଢ଼ିଯାଏ। ତ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ଜରିଆରେ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ ଆଉ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନିଅନ୍ତୁ, ତାକି ମୋର ଏଇ ରେସିପି ଗୁଡ଼ାକ ସମସ୍ତଙ୍କ ପାଖେ ପହଞ୍ଚି ପାରିବ। ଆଉ ଆପଣଙ୍କର ଯଦି ଆଉ କୌଣସି ରେସିପି ଥିବ ତ ଆପଣ କମେଣ୍ଟ ଜରିଆରେ ମୋତେ କହିପାରିବେ ନା ଏଇ ରେସିପି ଆମକୁ ଦେଖିବାର ଅଛି, ତ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି ଆପଣଙ୍କର ରେସିପିକୁ କରିବା ପାଇଁ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପିରେ।